ମୋର, ତମେ ପାଟି ଫିଟେଇ ପାରିବନି, କିଛି କହିପାରିବନି। ବାହାର ତମର, ତମେ ବାହାରେ ଯାହା କହିବ ଚଳିବ, ଘରେ କିଛି କହିପାରିବନି।
ହାତ ପୋଛା ତ ନା ଭାଗରେ।
ସାଡ଼ା ହାତ ପୋଛା ଟଙ୍କି ସେଟା କିଛି ହଉନି, ଥୁଆ ହେଇଥିଲା, ଏମିତି ପଡ଼ିଥିଲା, ମୁଁ ହାତ ପୋଛା କରିଦେଲି ଯେ କ'ଣ ହେଇଗଲା? ବୋପା, ମୋ ସ୍ୱାମୀ ସକାଳୁ ଝଗଡ଼ା କରୁଛନ୍ତି ମୋ ସାଙ୍ଗେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଦେହ ବିନ୍ଧା ଟିକେ ଟିକେ କମିଯାଇଛି, ଥଣ୍ଡାଟା ଟିକେ ଅଛି, ଆଉ ପେଲି ହେବାଟା ଅଳ୍ପ ଟିକେ ଅଛି, କିନ୍ତୁ କମିଛି। 70 ନାଇଁ, 50, 55% କମିଛି। 50 କହିଲେ ବି ଚଳିବନି, 55 କମିଛି, ଆଉ ଅଛି। କିନ୍ତୁ ମୋର ଢେର ସାରା କାମ ଅଛି, ରିଲ୍ସ ବନେଇବାର ଅଛି, କେତେ ସାରା କାମ ଅଛି। ଦେଖନ୍ତୁ, ସ୍ୱାମୀକି ଖାଇବାକୁ ଦେଇଛି। ସକାଳୁ ଯେତକ କାମ ଥିଲା, ଆଜି ସଣ୍ଡେ, ଭିଡ଼ିଓ ଆସି ସାରିଲାଣି। ବ୍ଲଗ୍ରେ ଆଜିର ବ୍ଲଗ୍ଟାରେ କ'ଣ ହେଇଥିଲା କହିଲେ, ସଣ୍ଡେରେ ଖରା ହେଉଥିଲା, ହଠାତ୍ କିନା ବର୍ଷା ଆସିଲା। ଆଉ ଏତେ ବର୍ଷା, ଆମେ ରିଙ୍କିର ମୋର ଦୁଇ ଜଣ ଯାକ ଓଦା ହେଇଗଲୁ। ସେଇ ବ୍ଲଗ୍ଟା ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ଗୋଟେ ପୁରା ଟେଷ୍ଟି କରି ହେଇଥିଲା। ମାନେ ମୁଁ କହୁଛି ବା, ସେ ଝୋଳଟା ଏମିତି ହେଇଥିଲା ସାଙ୍ଗମାନେ, ତାକୁ ପଇସା ପଡ଼ିବ, ମାନେ ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ହେଇଥିଲା। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲ୍। ଯଦି ରୋଷେଇ ଭଲ ଲାଗିବ, ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସପୋର୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଭାଇଙ୍କି ଖାଇବାକୁ ଦେଇସାରିଛି, ମୁଁ ଚାଲିଲି ଗାଧେଇବି, କାରଣ ମୁଁ ବ୍ଲଗ୍ ଛାଡ଼ୁଥିଲି, ତାପରେ ତାଙ୍କ ପାଇଁ ଖାଇବା କଲି, ସିଏ ନହେଲେ ପଳେଇବେ। ତ ଏଠି ଦେଖନ୍ତୁ, ବନେଇଛି ବାଇଗଣ ଟମାଟୋ ପୋଡ଼ା ବନେଇଦେଲି, ଆଉ ଶାଗ ଟିକେ ଥିଲା, ସଜନା ଶାଗ, ତାଙ୍କର ପ୍ରିୟ, ତାକୁ ଭାଜିଦେଲି। ଏମିତି କଥା ସାଙ୍ଗମାନେ, ଚାଲନ୍ତୁ ଯିବା ଗାଧେଇବା, ଠାକୁର ପୂଜା କରିବା, ହଜାରେ ପ୍ରକାର ଜଞ୍ଜାଳ ଅଛି, କରିବା। ଆଉ କେମିତି କ'ଣ କେତେ ମିନିଟ୍ର ଅପଡ଼େଟ୍ ଦେଉଛି ମୁଁ ନିଜେ ବି ଜାଣିନି। ମୁଁ ଯାହା ବି ହେବ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେବି। ମୁଁ ବସିବିନି, ମୋତେ ବସିଲେ ବେଶୀ ରୋଗ ମାଡ଼ି ବସିଲା ଭଳିଆ ଲାଗୁଛି। ହଉ, ଚାଲନ୍ତୁ ଯିବା କାମ କରିବା। ଟିକେ ନେଇଯା, ଏଇଟା ଡବୁଲ ତରକାରୀ, ଏଇଟା ମୋ ପୁଅର ମୋର। ତ ସାଙ୍ଗମାନେ, ଆଜି ରୋଷେଇରେ ମା ପଠେଇଥିଲା ଟିକେ ଶାଗ, ସାରୁ ଶାଗ, ସାରୁ ଶାଗ ଖରଡ଼ା ବନେଇଛି। ଆଉ ଏଠି ବନେଇଛି ସୋୟାବିନ୍ ବଡ଼ି ଆଳୁ ତରକାରୀ, ଭାଇଙ୍କ ପାଇଁ ଅଛି। ଆମକୁ ଭୋକ ଲାଗିଲାଣି। ତ ଆମ ଏଇଟା ପ୍ଲେନ୍ ଡାଲି ମୁଁ ରଖିଛି, ମୁଗ ଡାଲି ସିଝେଇକି ଖାଇବୁ ବୋଲି। ଆଉ ଭାତ ବାଢ଼ି ଦେଇଛୁ, ଯାଉଛୁ ମା ପିଲା ଖାଇବୁ। ଏ କାଞ୍ଜି ଥିଲା, ତରକାରୀ, ସେଇଟା ତରକାରୀ ଥୋଇଦେ ମାମୁଁ ପାଇଁ। ଏଠିକା ତୁ ମୁଁ ଏଇଟା ଖାଇବା ହେଲା। ହଁ, ସେଇଟା ଏଇଠି ଥାଉ, ଏଇଠି ଥାଉ। ଏଇଟା ମାମୁଁର, ତାକୁ ଅଲଗା ଦେବା, ନହେଲେ ସେ ଆମର ହାପୁଡ଼ି ଦେବ ସବୁ ତକ କଥା। ହଁ, ହେଇଗଲା ସାଙ୍ଗମାନେ, ଆମେ ଫ୍ୟାନ୍ ମାର ଆମ ଭାତ ତରକାରୀ। ତ ସାଙ୍ଗମାନେ, ଯଦି ଦେହ ଖରାପରେ ଏତିକି ରୋଷେଇ ହେଇଛି। ଆକ୍ଚୁଆଲି ଭାଇ ଖାଇବେନି ଶାଗ ଖରଡ଼ା, ସେଇଥିପାଇଁ ତାଙ୍କ ପାଇଁ କରିଛି ଝୋଳ। ହଉ ହଉ, ତୁ ଏତିକି ଖାଇଦେ, ଏତିକି କଥା ଖାଇପାରିବୁନି, ଶୁଙ୍ଘିବୁ। ଆଉ ଟିକେ ରାଗିଲ, ଆଉ ଟିକେ ରାଗୁନ, କେମିତି ରାଗୁଛ? ହଁ, ସେମିତି ରାଗ, ଆଉ ଟିକେ ରାଗ, ଆଉ ଟିକେ ଜୋର ରାଗ ଦେଖି। ଓହୋ ଓହୋ ହୋ, ଆହା ହା। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଗୋଟେ ଆଣିଛନ୍ତି ପାଚିଲା ପଣସ, ଟୁଳୁ ଟୁଳୁ ହେଉଛି। ଆଉ ଏଠି ତାଙ୍କୁ ଦେଇଦେଇଛି ସାଖରଟା, ତରକାରୀ, ସାଲଡ଼, ଦହି ସାଲଡ଼ ଦେଇଦେଇଛି, ସେ ଖାଇଲେଣି। ସିଜୁନି ନା, ଇଏ ବଡ଼ିଟା ଖୋଲା ବଡ଼ିଟା ତ ଏ ଯେଉଁ ସ୍କୁଲରୁ ସେ ଆଣୁଛନ୍ତି, ସେଇ ବଟା ସେ ଦେଇଥିଲେ ନା, ଦିଦି ଦେଇଥିଲେ, ସେଥିପାଇଁ ସେଇଟା ଟିକେ ଚାଲୁଟା ଆଉ ବୁଝିଲେ କି, ଯେଉଁ ପକେଟ୍ ବାଲାଟା ଆସୁଛି ସେଇଟା ପୁରା ବଢ଼ିଆ ସେ ଫୁଲି ଯାଉଛି ପୁରା ଡେଡ୍ ହେଇକି। ଏଇଟା ହଉନି, ଏଇଟା ହଉନି। ପାଣିରେ ସିଝେଇଥିଲି ମୁଁ ତାକୁ 10 ମିନିଟ୍। ହଁ, ସେଇଟା ବଢ଼ିଆ ସେ ସିଝି ଯାଉଛି। ଏଇଟା ଟିକେ ଚାଲୁ ମାଲଟା ତ ହଁ, ସେ ସ୍କୁଲ ନେଉଛନ୍ତି ମାନେ ଚାଲୁ ମାଲ ହେଇଥିବ। ତ ସାଙ୍ଗମାନେ, ହେଇ ଭାଇ ଖାଇଲେଣି ଭାତ, ସାଲାଡ଼ ଫାଲାଡ଼। ମୋ ତ ପାଟିରୁ ପଚନ ବାହାରୁନି। ଆଉ କହିଲେ ଏମିତି କ'ଣ ହେଉଛି, କଟିଯିବୁ ପିଲା। ନାଇଁ, ହାଲିଆ ହେଇଗଲି କାମ କରିକି, ଯାଉଛି ଗଡ଼ିବି ଥିରିକି ତ ଶୋଇବି, କରେଇକି ଯାଇ ଏକାଥରେ ଉଠିବି 5:30ଟାରେ। ଡବୁଲ ଟିକେ ଗଡ଼ୁଛି ବା, ଯାଉଛି କାମ କରିବ, କାମ କରିକି ବବୁଲ ପାଖକୁ ଯିବ। ଯେଉଁ ଦୁଇଟା ଡୋର୍ ଦେଇଛ ଅର୍ଜେଣ୍ଟ ଅଛି, ଆଁ କାଲି କରିବନି? ସେ ବବୁଲ ସାଙ୍ଗେ କ'ଣ କାମ କରିଦେବ। ହଁ, ସବୁଦିନ ପାଗ ଦବ। ମୁଁ ଆଇଲୁ ଖରା ହବ, ଏଇଲୁ ଗରମ ହବ, ବର୍ଷା ହବ, ଖରା ହବ, ଏଇଲୁ ଆଉ ହବନି, ଆଉ ହେମିତି ହବନି, ଆଉ ଏମିତି ବାହୁଡ଼ା ଉଠେଇ ଯାଇକି ହବ ବର୍ଷା। ଏଇ ତ ଜାଳିଆ ଜଗନ୍ନାଥ ଜାଳିଆ କଥା, ଏ ବର୍ଷ ଦୟା କରୁଣା କୃପା କରିଛନ୍ତି। ଆଗତରିଆ ହେଇଯାଇଛି, ଗରମ ଗରମ ଆଗତରିଆ ହେଇଛି, ଏଥିପାଇଁ ଜଲ୍ଦି ବର୍ଷା ପଳେଇଛି, ନହେଲେ ଏତେବେଳକୁ ଖାଲି ଲୋକ ହାଁ ହାଁ ହଉଥାନ୍ତେ। ଫ୍ୟାନ୍ ଦେଇକି ଟିକେ ରହି ହଉଛି। ମୁଣ୍ଡ କଣ ହେଇଯାଉଛି, କଥା ହେଇ ହଉନି।
ସାଙ୍ଗମାନେ, ସିଏ ଭଲ ହେଲା, ଛିଙ୍କି ଛିଙ୍କି ଜୀବନ ଗଲା। ତ ହେଲା ଭଳିଆ ଛିଙ୍କ ହଉନି। ମୁଁ ଭଏସରୁ ଜାଣିପାରୁଥିବି କେତେ ଜୋରରେ ଥଣ୍ଡା ହେଇଛି। ମୋ ମୁଣ୍ଡ ଖରାପ ହେଇଗଲାଣି ଛିଙ୍କି ଛିଙ୍କିକା। ତ ଆପଣଙ୍କ ଆଡ଼େ ମୌସମଟା ଆଜି କେମିତି ଅଛି କହିବେ। ଆମ ଆଡ଼େ ପୁରା ବର୍ଷା ବର୍ଷିଆ ପାଗ ଦେଇଥିଲା ଯେ ସେ ଯାଇଛି ଏକାଥରେ, ଲାଗି ଯାଇଛି ତା ନା, ଏଇଟା ଆସିବନି। ତ ଏଇଟା ସବୁ ଶୁଖେଇଥିଲି ତାରରେ, କିନ୍ତୁ ସେ ଶୁଖିଲାନି। ମୁଁ ତାକୁ ବାଧ୍ୟରେ ଆଣିକି ଏଠି ପକେଇଛି ଆଜବେଷ୍ଟ। ଆପଣଙ୍କ ଆଡ଼େ ମୌସମ କେମିତି ଅଛି କହିବେ। ଆମ ଆଡ଼େ ତ ପୁରା ମାନେ ଯେମିତି ଥଣ୍ଡା ପାଗ ଦେଇଥିଲା, ମୁଁ ଭାବିଲି ଖୁସି ହିଁ ଖୁସି, ଆଉ ବୋଧେ ଖରା ହେବନି। କିନ୍ତୁ କ'ଣ ହେବ, ନିଧୁମ ଛେଚୁଛି ଏବେ ଗରମ। ଆଜି ଗରମ କଷ ଗରମ ହେଇଛି ଆଜି, ରହି ହେଇନି ବିନା ଫ୍ୟାନ୍ରେ ଆଜି ରହି ହେଇନି। ଦେଖନ୍ତୁ, ଲୁଗାପଟା ଅଣା ହେଉଛି ଫୁଙ୍କୁ ନଳାରେ। ଆତେରିକା ଆଇଲା, ଫୁଙ୍କୁ ନଳାରେ କାମ ଦେଉଛି। ହଉ, ମୁଁ ଆଜି ସକାଳେ କ'ଣ ଇଚ୍ଛା ହେଲାନି କେଜାଣି, ବ୍ଲଗ୍ ଟୋଟାଲି ବନେଇବାକୁ ହିଁ ଇଚ୍ଛା ହେଲାନି। ମୁଁ ଆଉ ବନେଇଲିନି ବ୍ଲଗ୍। ପଣସଟା ଥୁଆ ହେଇଛି, ତ କ'ଣ କରିବି? ବୋଉ ବାପା ଥିଲେ ସମସ୍ତେ ମିଶିକି ଖାଇ ଦେଇଥାନ୍ତୁ। ସିଏ ତ ପଳେଇଛନ୍ତି, ଆମେ ହେଲୁ 2 ଜଣ, କ'ଣ ତାକୁ ଖାଇବୁ କେମିତି କେଜାଣି। ରୁମ୍ରେ ସବୁ ଶୋଇଥିଲୁ ଯେ ଲୁଗାପଟା ତାକୁ ସଜାଡ଼ି ଏତିକ ଏତିକ ସବୁ ତ ଭଙ୍ଗା ହବ। ଏତିକ ଆଜି ସଫା ହେଇଥିଲା। ତାକୁ ଆଗ ତୋଳି ଦେଇଥିଲି ପତଳା ଆଳା ବୋଲି, ସେ ଶୁଖି ଯାଇଥିଲା ଆଗ, ଏଇଟା ଶୁଖିଲା ଆଇଲୁ। ମୁଁ ତଳେ ଶୋଇଥିଲି, କାହିଁକି କହିଲେ ଆଉ ଭାବିଲି, କହିଲି ଯଦି ଶୋଇବି ସମସ୍ତଙ୍କ ପାଖରେ, କାଳେ ସମସ୍ତଙ୍କୁ ଥଣ୍ଡା ହେଇଯିବ, ସେଇଥିପାଇଁ। ବାବା ମୂଷା ସା ଡୋର୍ ଦେଉଛନ୍ତି ଅଟୋରେ ଲୋଡ଼ ପ୍ୟାକିଂ କରିକି। ହେଲେ ମୋ ସ୍ୱାମୀ ଲୋ, ମୋ ସ୍ୱାମୀ ଅଛନ୍ତି ବାହାରେ, ବାହାରେ ଠିଆ ହେଇଛନ୍ତି, ଦେଖନ୍ତୁ ଗପୁଛନ୍ତି। ମୂଷା କୁଆ ଗଲା, କାମ କରି ପଳେଇଛି ମୂଷା। ଏ ସାଙ୍ଗମାନେ, କାଲିର ପକୋଡ଼ି ଟେଷ୍ଟଟା ପାଟିରୁ ଛାଡ଼ିନି। କହିବି ଆଜି ଟିକେ ପକୋଡ଼ି ଆଣିଦେବେ, ଟିକେ ତେଲ ମାରିକି କହିଦେବା। ଶୁଣୁଚ, ଆଇଚ ତ ଟିକେ ଯାଉନ ପକୋଡ଼ି ଆଣିଦବା।
ହଁ, ପକୋଡ଼ି।
ଯାଉନ, ରୋଗ ଛୁଆଟାକୁ କ'ଣ କହିବି କେମିତି ଜାଣିଛି ତମେ ଆସିବ ବୋଲି? କହିଲନି। ଆଉ ତେଲ ପୋଡ଼ିବାକୁ ପଡ଼ିବ ଗାଡ଼ିରେ, ଆଉ ତେଲ ପୋଡ଼ିବାକୁ ଭାରି କଷ୍ଟ ନା ବ୍ୟାଟେରୀ ସ୍କୁଟି।
ବ୍ୟାଟେରୀ ନୁହଁ, ଦୋକାନଟା ଛାଡ଼ିକି ଆରେ ହିଁ।
ଆରେ ହେ, କେହି ନାହିଁ?
ନାହିଁ।
ବବୁଲ ନାହିଁ?
ବବୁଲ ତ କାମ କରିବାକୁ ଯାଇଛି, ଜାଣିନୁ କି?
ହେଇଠି ସାମ୍ନାରେ ଅଛି ପୁରା।
ସାମ୍ନା ଥିଲେ କିଏ ନ
ରହିଥାନ୍ତ ତ କହେ, ଯା ଆଣିଦିଅ ଟିକେ ପକୋଡ଼ି ଆଣିଦିଅ।
ଏଇଠି ଦେଖେ, ଏଇଠି ତ ଥିବ ଥିବ, ନହେଲେ ନାହିଁ। ଆଉ ଥରେ ଯିବି ହେମୁଣ୍ଡକୁ, ହେମୁଣ୍ଡରୁ।
ଛଣା ଲଙ୍କା। ତମେ କିଣିଦିଅ, କେମିତି ଆଣିବି ମୁଁ ଏକଥା ବୁଝିବି।
ଭାବୁଛି ତ ଆଣିକି ଦବ କହ, ଆଉ ଏବାଟେ ଛାଣିଦବ ନା?
ଆ ନାଇଁ, ବଳ ନାହିଁ ରେ ପୁଅ।
କଖାରୁରେ ତ ତିନି ଦିନ କରିଦବ।
ହଁ, ଖାଲି ତ ଏ ସବୁ ସ୍ୱାମୀ ଗୁଡାକ ଏଇଆ।
ବସିକି ନା।
ଇନ୍ତି ଇନ୍ତି, ହଁ, ଇନ୍ତି ଇନ୍ତି। କଣ ପଶିଗଲା? କଣ ଏଇଟା? ଝିରୁଣିଟା।
କାଟିଦବ। ଟିକେ କାଟିଦବ, ବେସନ ଗୋଳେଇଦବ, ଟିକେ ପକେଇଦବ, ହେଇଗଲା ଆଉ।
ସୁଖ।
ନାଇଁ।
ଇନ୍ତି ଇନ୍ତି କରିଦେଲେ ହେଇଗଲା।
ନାଇଁ, ଆଉ
ସାଙ୍ଗମାନେ, ଇନ୍ତି ଇନ୍ତି କଲେ ପକୋଡ଼ି ହୁଏ।
ଆଉ କାଟି ଦେଇକି ତ ବେସନରେ ଖାଲି ଗୋଳେଇ ଦେଲେ ହେଇଗଲା, ଆଉ ପକୋଡ଼ି ପାଇଁ କଣ?
ଯାଇକି ଆଣିଦିଅ ଚୁପ୍ କିନା, ଯାଅ ବେଗି ଆଣିଦବ ଯା। ଆଁ?
ଏଇଠି କରୁଛୁ ନା ନାଇଁ?
ହଉ ଯା ପୁଅ ଘର। ଆଜି ସଣ୍ଡେ ଟ୍ୟୁସନ ବନ୍ଦ, ଆଜି ସଣ୍ଡେ ଟ୍ୟୁସନ ବନ୍ଦ, ପୁଅ ଘରେ ଅଛି। ତା ପାଇଁ ମୋ ପାଇଁ ଆଣିବ। କାଲି ଯେତିକି ଆଣିଲ ତାଠୁ ଟିକେ ଅଧିକା। ସେ ଖାଇଯାଉଛି, ଖୁଆଇ ଦଉନି। ତାଙ୍କ ଛୁଆ ଅଧିକ ଖାଇଯାଉଛି କହିଦବ, ଦେଖ କେମିତି ହେବେ। ଖାଇଯାଉଛି, ଖାଉ, ତୁ ନ ଖା, ଯିଏ କହିଥିବ ସେ ନ ଖାଉ। ମଝିରେ ରହିଲା ଲୋକଙ୍କର ଲାଭ। ଦେଖୁନ, ଏ ସ୍ୱାମୀ ଗୁଡ଼ାକ ଏଇଆ, ଏମିତି ଏମିତି କରିଦେଲେ ପକୋଡ଼ି ହେଇଯିବ। ଦେଖୁଛ ଟି କେତେ ଜୋର ଦେହ ଖରାପ ହେଇଛି, ଗାଡ଼ିରେ ତେଲ ପଡ଼ିଯିବ ବୋଲି ନା ଏମିତି ଏମିତି କରିକି ତ ପକୋଡ଼ି କରିଦେବ। ଓ ବାହାରେ ରହି ହଉନି, ଝାଳ ବୋହି ଯାଉଛି। ହଉ, ପକୋଡ଼ି ଆଣିକି ଆସନ୍ତି, ଖାଇଦେବା। ରାମକୁ ପଚାରେ ପକୋଡ଼ି ଖାଇବିନି।
ରାବାଙ୍କୁ କହିବି କି ପକୋଡ଼ି ଆଣିଦେବେ ତ ଖାଇବୁ? ଆଁ, ଖାଇବୁ? ପକୋଡ଼ି ଖାଇବୁ ନା ଖାଇବୁନି? ଖାଇବୁନି? ହଁ, ତାହେଲେ ଆଇଲେ ମୁଁ ଏକୁଟିଆ ଖାଇବି। କାଇଁ ଖାଇବୁ? ଆସିଗଲା ଆମ ପକୋଡ଼ି, ଆସିଗଲା ଆମ ପକୋଡ଼ି।
ରେସିପି ନାହିଁ, ଫାଇବର ଡୋର ହେଲେ ଫାଇବର ହବ, ପ୍ଲାଇ କବାଟ ହେଲେ ହବ। ଆଉ ଆଲୁମିନିୟମ ତ ଗଣେଶ ନାହିଁ।
ଟୁଣୁ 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 ଟୁଣୁ। ସାଙ୍ଗମାନେ, ପକୋଡ଼ି ହେଇଗଲା ରେଡ଼ି। ଇଏ ହେଲା ଲଙ୍କା ପକୋଡ଼ି, ଯେତିକି ଲଙ୍କା ମୋତେ ଲାଗୁଛି ତାଠୁ ଅଧିକା। ଏଠି ଗୋଟେ ଅଛି, ଆଉ ଗୋଟେ ଏଠି ଗୋଟେ ଅଛି।